ନମସ୍ତେ। ଆଜି ଶୁଣିବା ଏଇ ଯେଉଁ ଦୀପାବଳି ଗଲାନି, ତାରି କାହାଣୀ। କ'ଣ ହେଇଛି ଜାଣିଛନ୍ତି? ଆମ ଗାଁ ସୁରଜପୁରରେ ଦୀପାବଳି ପାଇଁ ବହୁତ ଉତ୍ସାହ। ଘର ଘର ସଫା ହେଉଛି, ସବୁଆଡ଼େ ରଙ୍ଗୋଲିର ଚିତ୍ର। ପିଲାଏ ବାଣ ଫୁଟାଇବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଗାଁ ମୁଣ୍ଡ ନିଛାଟିଆ ବରଗଛରେ ତିନିଟି ଡାହାଣୀ ରହୁଥିଲେ। ସେମାନଙ୍କ ନାଁ ଥିଲା ଖେପି, ଭେପି ଆଉ ଲେପି। ସେମାନେ ଥିଲେ ବହୁତ ମଜାଳିଆ, କିନ୍ତୁ ଦୀପାବଳିର ଆଲୋକ ସେମାନଙ୍କୁ ପସନ୍ଦ ନଥିଲା। ସେମାନେ କେବଳ ଅନ୍ଧାର ଚାହୁଁଥିଲେ। "ଏ ଖେପି, ଏ ବର୍ଷ ଆଲୁଅକୁ ନିଶ୍ଚୟ ବନ୍ଦ କରିଦେବା," ଭେପି ନିଜର ଦାନ୍ତକୁ କଡ଼କଡ଼ କରି କହିଲା। "ହଁ, ସବୁଦିନ ପାଇଁ ଅନ୍ଧାର ଆଣିବା," ଲେପି ହସି ହସି ଗଛ ଉପରେ ନାଚିଲା। ସନ୍ଧ୍ୟା ହେଲା, ଦୀପ ଜଳିବା ସମୟ ହେଲା। ତିନି ଡାହାଣୀ ଆସିଲେ ନିଜର ବିଚିତ୍ର ଯାଦୁ ନେଇ। ଖେପି ମୁହଁରୁ କଳା ଧୂଆଁ ଫୁଙ୍କିଲା, ଯାହା ଆଲୁଅକୁ ଲିଭାଇଦେବ। ଭେପି ତାର କଟକଟିଆ ବାଳକୁ ଝାଡ଼ିଲା, ଯେଉଁଥିରୁ ବାହାରିଲା ଖଟା ଦୁର୍ଗନ୍ଧ। ଲେପି ହାତରେ ଏକ ବଡ଼ ବରଫ ଖଣ୍ଡା ଧରି ଆସିଥିଲା, ଯାହାକୁ ଫୋପାଡ଼ି ଦୀପ ସବୁ ଭାଙ୍ଗିଦେବାର ଯୋଜନା ଥିଲା। ଗାଁ ସାରା ହଠାତ୍ ଅନ୍ଧାର ହୋଇଗଲା ଆଉ ଖଟା ବାସ୍ନାରେ ଭରିଗଲା। ଡାହାଣୀମାନେ ହସି ହସି କହିଲେ, "ହା, ଦୀପାବଳି ଶେଷ!" ଠିକ୍ ଏହି ସମୟରେ ଗାଁ ମଝିରେ ଥିବା ପୁରୁଣା ମନ୍ଦିରରୁ ଏକ ତେଜମୟ ଆଲୋକ ବାହାରିଲା। ଏହା ଥିଲା ମା ଲକ୍ଷ୍ମୀଙ୍କ ମନ୍ଦିର। ସେଠାର ଆଲୋକ ଆସି କଳା ଧୂଆଁକୁ ତୁରନ୍ତ ଉଭେଇ ଦେଲା। ଖଟା ବାସ୍ନା ପରିବର୍ତ୍ତେ ସମସ୍ତଙ୍କ ନାକରେ କମଳା ଫୁଲର ମିଠା ସୁଗନ୍ଧ ଭରିଦେଲା। ଲେପିର ବରଫ ଖଣ୍ଡାଟି ଗରମ ଲଡ଼ୁରେ ପରିଣତ ହୋଇଗଲା, ଯାହାକୁ ସେ ଡରରେ ଫୋପାଡ଼ି ଦେଲା। ଲଡ଼ୁ ଗଡ଼ି ଗଡ଼ି ଯାଇ ଏକ ଛୋଟ ପିଲା ପାଖରେ ପହଞ୍ଚିଲା। ପିଲାଟି ଖୁସିରେ ଲଡ଼ୁ ଖାଇବାକୁ ଲାଗିଲା। ଡାହାଣୀମାନେ ନିଜ ଯାଦୁର ବିପରୀତ ଫଳ ଡରି ଚିତ୍କାର କରିଉଠିଲେ। ସେମାନଙ୍କୁ ଜଣାପଡ଼ିଲା ଯେ ଈଶ୍ୱରୀୟ ଶକ୍ତି ସାମ୍ନାରେ ସେମାନଙ୍କ ଛୋଟମୋଟ ଯାଦୁ କାମ ଦେବ ନାହିଁ। ଗାଁ ଲୋକ ଆହୁରି ଅଧିକ ଉତ୍ସାହରେ ପୁଣି ଦୀପ ଜଳାଇଲେ। ଏଥର ଦୀପାବଳିର ଆଲୋକ ଆହୁରି ଉଜ୍ଜ୍ୱଳ ଆଉ ସୁନ୍ଦର ଥିଲା। ଡାହାଣୀ ତିନି ଜଣ ଲଜ୍ଜାରେ ନିଜ ଘରକୁ ଫେରିଗଲେ। ତ ଦେଖିଲେ ସାଙ୍ଗମାନେ, ଆମେ ପୁଣି କେମିତି ଗାଁ ଲୋକ ଖୁସିରେ ଦୀପାବଳି ମନେଇଲୁ। ଦୀପାବଳି ପା ଆଲୋକର ପର୍ବ। ଖରାପ ଶକ୍ତି ଯେତେ ଶକ୍ତିଶାଳୀ ହେଉନା କାହିଁକି, ଭଲ ଏବଂ ସତ୍ୟ ଆଗରେ ସବୁବେଳେ ହାର ମାନେ। ଦୀପ ଆଲୁଅରେ ଅନ୍ଧାରର ସ୍ଥାନ ନାହିଁ। ଆଉ ଏମିତି ସୁନ୍ଦର ଗପ ଆଉ ନୀତି ଶିକ୍ଷା ଶୁଣିବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।